ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟରଙ୍କ ନାମ କ'ଣ?
ମଧୁସୂଦନ ଦାସ।
ଓଡ଼ିଶା, ମୋ କୋଶ୍ଚିନ୍ଟା ପ୍ରଥମେ ଭଲ କିଣି ଶୁଣ। ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟରଙ୍କ ନାଁ କ'ଣ?
ଡେରି କରିବାନି, welcome କରିବା ଆମର ନେକ୍ସଟ ଗ୍ରୁପକୁ। ନେକ୍ସଟ ଗ୍ରୁପରେ ଅଛନ୍ତି ରଶ୍ମିକା, ବିଜ୍ଞାନୀ ଆଣ୍ଡ ସୌମ୍ୟାଶ୍ରୀ।
ଶର୍ମିଲା ତ ମୁଇଁ ନା କୋଇ କିଛି କତରେ ନୁନା ନା କୋଇ କିଛି କତରେ ଆଖି ମାରି ଡାକି ଦେଲା ମୁଚକେ ଦେଲି ରେ। ପାନି ମାରି ଗଲା ଝାଇ, ପାନି ମାରି ଗଲା ଝାଇ, ପାନି ମାରି ଗଲା ଝାଇ ରେ ନୁନା, ପାନି ମାରି ଗଲା ଝାଇ ରେ। ହଁ, ପାନି ମାରି ଗଲା ଝାଇ, ପାନି ମାରି ଗଲା ଝାଇ, ପାନି ମାରି ଗଲା ଝାଇ ରେ ନୁନା, ପାନି ମାରି ଗଲା ଝାଇ ରେ।
ବିଜ୍ଞାନୀ।
ଆଜ୍ଞା ସାର୍।
ଆଉ ସୌମ୍ୟଶ୍ରୀ।
ଆଜ୍ଞା ସାର୍।
ଆଚ୍ଛା, ବିଜ୍ଞାନୀର ମାନେ କ'ଣ?
ଆକ୍ଚୁଆଲି ବିଜ୍ଞାନର ମାନେ ହେଲା ବିଶେଷ ଜ୍ଞାନୀ, ମାନେ ଯାହା ପାଖରେ ଜ୍ଞାନ ଥାଏ।
ସତରେ କ'ଣ ତମକୁ କେବେ ଫିଲ୍ ହେଇଛି ଯେ ତମେ ବହୁତ ଜ୍ଞାନର ଅଧିକାରୀ, ମାନେ ଜ୍ଞାନୀ ତମେ?
ସେଟା ତ ମୁଁ କହିପାରିବିନି, କିନ୍ତୁ ବାପା ଯେହେତୁ ନାଁ ଦେଇଥିଲେ ଆଉ ସେ ବାପାଙ୍କ ନାଁ ଅନୁସାରେ ରହିଯାଇଛି।
ତମେ ଏବେ କ'ଣ କଲେଜରେ ପଢୁଛ?
ନାଇଁ, ମୋର BSc BEd complete ହେଇଯାଇଛି। ମୁଁ ବର୍ତ୍ତମାନ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଜବ୍ କରୁଛି।
ଆଚ୍ଛା, ଷ୍ଟୁଡେଣ୍ଟସ୍ ମାନେ କହିନାହାନ୍ତି କେବେ?
ଷ୍ଟୁଡେଣ୍ଟ ମାନେ ମୋ ନାଁଟାକୁ ସାଇଣ୍ଟିଷ୍ଟ ମ୍ୟାଡ଼ାମ୍ ବୋଲି ଡାକନ୍ତି, ମୋତେ ବିଜ୍ଞାନୀ ବୋଲି ବି କେହି ଡାକନ୍ତିନି।
ସିଏ ଆକ୍ଚୁଆଲି କାହିଁକି ଅଙ୍କଲ ଆଣ୍ଟି ଦେଇଥିଲେ କହିଲ ତାଙ୍କ ନାଁ ବିଜ୍ଞାନୀ? ସେ ବଡ଼ ହେଇକି ତାଙ୍କ ନାଁର ଯଥାର୍ଥତା ରଖିବେ।
ବାহ।
ମାନେ ବିଜ୍ଞାନୀ ହେଲେ ସିଏ ନାଁଟା ରଖିଲେ ସେ ବିଜ୍ଞାନୀ ହେବେ।
ଯୋଉଠି ଜ୍ଞାନ ଆସିଯାଏ ଆଉ ତାଠୁ ଉପରେ କିଛି ନାହିଁ ନା।
ହଁ।
ଆଉ କେହି କେହି ମାନେ ବିଜ୍ଞାନୀ ବି କହିପାରନ୍ତିନି, ବିରିୟାନୀ ମ୍ୟାଡ଼ାମ୍।
ବିରିୟାନୀ ମ୍ୟାଡ଼ାମ।
ଆଜା ଆଜା ମୋର ରାନୀ, ତତେ ଖୁଏଇବି ବିରିୟାନୀ ଦେଇ ଜବାନୀର ଗରମ ମସଲା।
ଓ ହେଲା, ମଜା ନିଅ ତମେ, ତମ କେତେ ସାରା ଭେରାଇଟି ନେମ୍ ତମର ନା।
ଆଜ୍ଞା।
ଚାଲ।
କିନ୍ତୁ ତମେ ବହୁତ ହି ପ୍ରେଜେଣ୍ଟେବଲ୍ ଲାଗୁଛ। ଆମର ଯୋଉ ଓଡ଼ିଆ ଘର, ମାନେ ଯେମିତି ଶାଢ଼ୀ ପିନ୍ଧିକି ଓଡ଼ିଆ ଝିଅମାନେ ଯେମିତି ସୁନ୍ଦର ଲାଗନ୍ତି, ତମେ ସେମିତି ହିଁ ସୁନ୍ଦର ଲାଗୁଛ।
Thank you, thank you so much sir.
Rashmita.
ଆଜ୍ଞା ସାର୍।
ଆଚ୍ଛା, ନିଜର ପ୍ଲସ୍ ପଏଣ୍ଟ ସବୁ କ'ଣ କ'ଣ ଅଛି, ମାନେ ଭଲ ଗୁଣ ସବୁ କ'ଣ ଅଛି, ମନ୍ଦ ଗୁଣ ବି ତା ସହିତ କ'ଣ ଅଛି?
ମୁଁ ଫାର୍ଷ୍ଟ ମନ୍ଦ ଗୁଣ କହିଦେଉଛି।
ହଁ, ମନ୍ଦ ଗୁଣ କହିଦେ।
ମୁଁ ଫାର୍ଷ୍ଟ ବହୁତ ରାଗେ, ଆଉ ମୋ ନିଜ କାମ ମୁଁ କିଛି କରେନି, ଆଉ ବେଶୀ ମୁଁ କାହା ସହ ବେଶୀ କଥା ହୁଏନି। ମାନେ କଥା ଯାହା ସହ ହୁଏ ତ ସିଏ କହିବ କି ତୁ ଚୁପ୍ ରହ, ଆଉ ଯାହା ସହ କଥା ହୁଏନି ସିଏ କହୁଥିବ କି ଇଏ ବହୁତ ଆଟିଟ୍ୟୁଡ଼ ଅଛି, ଆଉ କୁଛ ବି ମାନେ ଯାହା ବି ସେ ଏମିତି କହୁଥିବେ।
ତ ମୋତେ ଗୋଟେ ବଢ଼ିଆ ସିଚୁଏସନଟା ଆକ୍ଚୁଆଲି ମୋ ମନକୁ ଆସିଲା। ମୁଁ ଚାହିଁବି ଯଦି ପରମିସନ ଦେବେ, ମୁଁ ସେଇ ସିଚୁଏସନଟା ମୁଁ ଚାହିଁବି ପ୍ରିୟଙ୍କାକୁ ଦେବି।
ପ୍ଲିଜ୍ ପ୍ଲିଜ୍।
ପୁପି ଭାଇଙ୍କ ନାଁଟା ଭାରି କ୍ୟୁଟ୍, ହଁ କି ନାହିଁ? ପୁପି, ତାଙ୍କ ନାଁଟା ଯଦି ପପି ହେଇଥାନ୍ତା, ଯୋଉ ପପି ଦିଅନ୍ତିନି, ପପି ହେଲା, ତାହେଲେ ତମେ କେମିତି ତାଙ୍କୁ ଡାକିଥାନ୍ତ? ଭାଇ ନୁହଁ, ଓନ୍ଲି ପପି। ତାଙ୍କ ସହିତ ଫ୍ଲର୍ଟ କର ତମେ, ସେଇ ନାଁଟାକୁ ୟୁଜ୍ କରିକି ପୁରା ରୋମାଣ୍ଟିକାଲି ତାଙ୍କ ସହିତ ଫ୍ଲର୍ଟ କର।
ହ୍ୟାଲୋ ପପି, କେମିତି ଅଛ?
ଠିକ ଠାକ ଅଛି। ଆକ୍ଚୁଆଲି ତମକୁ ଦେଖିଲା ପରେ ଆଉ ଟିକେ ଭଲ ଲାଗିଲା ଏବେ।
ହଁ, ସେଇଟା ତ ମୁଁ ଜାଣିଥିଲି, ମୋତେ ଯିଏ ଦେଖିବ ସିଏ ତ ଫିଦା ହିଁ ହବ। ଆଣ୍ଡ ତମେ ତ ଛାଡ଼।
ନାଇଁ, କହିଦେ କହିଦେ, ତମେ ଅଧାରୁ ରଖନି, ମୁଁ ରାତିରେ ପୁଣି ଶୋଇପାରିବିନି।
ଆଖିରେ ଥିଲା ମୋ ନିଦର ନାର ସପନ ନଥିଲା।
କିଛି ନାହିଁ, ରାତିରେ ସ୍ୱପ୍ନରେ ମୁଁ ଆସିଯିବି।
ସିଓର?
ହଁ।
ପକ୍କା?
ପକ୍କା।
ହଉ।
ହଁ, ତ ମୁଁ କହୁଥିଲି କି ଆଜି ଆପଣ ଗ୍ରୀନ୍ କଲରରେ ନା ପୁରା କଷ ଲାଗୁଛନ୍ତି।
ଆସ୍ତେ ଆସ୍ତେ ଏମିତି ତୁ ଏ ମନକୁ ଛୁଇଁ ଦେଲୁ ପ୍ରେମ ଋତୁର।
ହେ, କୋଉଠି କଷି ଦବନି ମତେ।
କଷ।
ନାଇଁ, ଟେନସନ୍ ନାହିଁ, because ମୋତେ କଷା କଷି ସେଗୁଡ଼ା କିଛି ଆସେନି। ମୁଁ ଧରିବି ଯଦି ସେ କଷିବା ବଦଳରେ ଆଉ କିଛି ହେଇଯିବ, ତ ଟେନସନ୍ ନାହିଁ। କଷଟା ମୋର କଷ ବାଲା ଥିଲା।
ଆଚ୍ଛା, ଆଉ ଗୋଟେ ଲାଇନ୍ କହିଦିଅ, "Puppy, you are too good" କହିଲ।
Puppy, you are so hot.
Oh my God! ଦେଖ, ମୁଁ ଗୁଡ୍ କହିଥିଲି, ହେଲେ ସେ ନିଜଠୁ ହଟ୍ କହିଲା। ଭେରି Good, very good.
Actually ମୁଁ ଅଡ଼ିସନରୁ ଭାବୁଥିଲି ଆକ୍ଚୁଆଲି ଆମର ଗରମ କାହିଁକି ହେଉଛି। ମୁଁ ଏବେ ସିଓର ହେଲି ଆକ୍ଚୁଆଲି ପୁପି ଭାଇ ବହୁତ ହଟ୍।
ହଁ, ସେଇଟା ତ ଆପଣ ବି ଆଉ ମ୍ୟାମ୍ ତ ହଟ୍ କ'ଣ ହଟ୍ର ଉପରେ କିଛି ନାଇଁ, ସେ ହଟ୍ ନାହିଁ ମାନେ।
ନାଇଁ, ମୁଁ ବହୁତ କୁଲ। ବିଜ୍ଞାନୀ, ତାହେଲେ ଆମେ ଟିକେ ଦେଖିବା ତମ ଜ୍ଞାନ।
Yes sir. ସାର୍, ମୁଁ ଆପଣମାନଙ୍କ ପାଇଁ କିଛି ଆଣିଥିଲି ଫାଷ୍ଟ ଦେବା ପାଇଁ।
କିଛି ଆଣିଛ?
ଆଜ୍ଞା।
ପ୍ଲିଜ୍। କ'ଣ ଏଥିରେ ଅଛି?
ସାର୍, ଏଇଟା ମୋ ଭଦ୍ରକର ମାନେ ଫେମସ୍ ଫୁଡ଼୍, ଯେଉଁଟାକି ପାଳୁଅ ଲଡ଼ୁ। ଆଉ ମୁଁ ପୂର୍ବ ଅଡ଼ିସନ୍ରେ ଆପଣମାନଙ୍କୁ ପ୍ରମିସ୍ କରିଥିଲି ଆଣିବା ପାଇଁ।
ପାଳୁଅ ଲଡ଼ୁ।
କହିଥିଲେ, ହଁ।
Okay, thank you, thank you,
So sweet, so sweet.
ଏଇଟା ତ ମୁଁ କହିଥିଲି ଆଣିକି ଦବ ବୋଲିକି ନା?
ଆମେ ତ
ସାର୍, 3 ଦିନ।
ନା,
ମଜାକ କରୁଥିଲୁ, ତମେ ସତରେ ନେଇ ଆସିଲ?
ମୁଁ ସିରିୟସଲି କହିଥିଲି।
thank you so much. ତମ ପାଇଁ ମୋର ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟରଙ୍କ ନାମ କ'ଣ?
ମଧୁସୂଦନ ଦାସ।
ଓଡ଼ିଶା, ମୋ କୋଶ୍ଚିନ୍ଟା ପ୍ରଥମେ ଭଲ କିଣି ଶୁଣ। ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟରଙ୍କ ନାଁ କ'ଣ? ଠିକ୍ ଅଛି, ଆଉ ଗୋଟେ କୋଶ୍ଚିନ୍ ତମକୁ ପଚାରୁଛି ବିଜ୍ଞାନୀ। ଓଡ଼ିଶାର ପ୍ରଥମ ମହିଳା କଲେଜ କୋଉଟା? ସେ କଲେଜଟା ଏବେ ଅଟୋନମସ୍ କଲେଜ ବି ହେଇଯାଇଛି,
ବହୁତ ଫେମସ୍।
ବହୁତ ହି ଫେମସ୍। ଓକେ,
ସୌମ୍ୟାଶ୍ରୀ, ଆମେ ଚାହିଁବୁ ତମେ ସେଇ କନଷ୍ଟାଣ୍ଟ ଅନେଇକି ପୁରା ଲକ୍ଷ୍ୟ କରିକି ଛୁଞ୍ଚିରେ ସୂତା ପୁରାଅ।
ଆଜ୍ଞା ମ୍ୟାମ୍। ଆଜ୍ଞା।
ତମକୁ ଟାଇମ୍ ମିଳିବ ଗୋଟେ ମିନିଟ୍, ଗୋଟେ ମିନିଟ୍ ଭିତରେ ତମେ ଛୁଞ୍ଚିରେ ସୂତା ପୁରେଇବ। ଓକେ, your time starts now.
ଆଜ୍ଞା।
ତତେ ଟିକେ ଚାହିଁଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ, ତତେ ଟିକେ ଛୁଇଁ ଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ। ଓ ତତେ ଟିକେ ଚାହିଁଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ, ତତେ ଟିକେ ଛୁଇଁ ଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ।
ତୋର ମୋର ଲଭ୍ ଷ୍ଟୋରି ଲାଗୁଛି ନୂଆ ସିନେମା ପରି, ଦିନରେ ମତେ ଦେଖେଇ ଦେଲୁ ସୁଇଟି ବାଲା ଡ୍ରିମ୍।
କ୍ରିଂ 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 କ୍ରିଂ।
ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ, ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ।
ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ, ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ।
Soumyashree, ତମେ ଯୋଉ କହିଲ ମୁଁ ତ ଅନେଇଛି କନଷ୍ଟାଣ୍ଟଲି, କାହାକୁ ତମେ ଏତେ କନଷ୍ଟାଣ୍ଟଲି ଅନେଇଥିଲ?
ଆଜ୍ଞା ମ୍ୟାମ୍। ସତ କଥା ହେଲା, ଆପଣ ଏତେ ଗର୍ଜିୟସ୍ ଦେଖାଯାଉଛନ୍ତି, ରେଡ୍ ରେଡ୍ ପୁରା ମୋ ନଜର ପୁରା ଆପଣଙ୍କ ଉପରେ ହିଁ ଥିଲା।
ବଟ୍ ତମେ ଆକ୍ଚୁଆଲି ଯୋଉ କହିଲ ମତେ ଅନେଇଥିଲ, ସେଟା ନୁହଁ, ଆମେ ଜାଣିଛୁ।
ନା ମ୍ୟାଡ଼ାମ୍, ସତ କଥା ଅନେଇଥିଲି।
ବଟ୍ ତମେ ଯାହାକୁ ବି ଅନେଇଛ, କ'ଣ ଅନେଇଛ ମ? ମାନେ ତମର ଯୋଉ ଲକ୍ଷ୍ୟ ଶକ୍ତିଟା, ଯୋଉ ଛୁଞ୍ଚିରେ ଯୋଉ ସୂତା ପୁରେଇଲ ତମେ।
ଆକ୍ଚୁଆଲି ମ୍ୟାଡ଼ାମ୍, ଏଇଟା ଏଇଥିପାଇଁ କି କାହିଁକିନା ମୁଁ ଘରେ ସିଲେଇ କରେ, ଟେଲରିଂ ଅଛି, ତ କନଷ୍ଟାଣ୍ଟ ଏସବୁ ଜିନିଷ ଚାଲେ। ଆଉ ମୋ ବୋଉଙ୍କୁ ମୁଁ ପ୍ରାୟ ଏଇଟାରେ ହେଲ୍ପ କରେ, ତାଙ୍କୁ ଦେଖାଯାଏନି।
ତାହେଲେ ଆମର ତାମାନେ ତମ ଟାସ୍କ ଦବାରେ ଭୁଲ ହେଇଗଲା।
ଦବାଟା
ହଁ, ଅଲଗା କ'ଣ ଟାସ୍କ ଦେଇଥିଲେ ଜାଣିଥାନ୍ତୁ ତମର କମାଲ।
ମନେ ମନେ ସେ କହୁଥିଲା, ଓହ ये तो मेरे बाएं हाथ का खेल है।
ମେହେନ୍ଦି ଦେଇଥିଲେ ବି କରିଦେଇଥାନ୍ତି, ରୁଟି ବେଲା ଦେଇଥିଲେ ବି କରିଦେଇଥାନ୍ତି।
ଚଲୋ, very well done, very nice.
okay.
Thank you ma'am.
ତାହେଲେ ପୁଚି ଖେଳ ଦେଖିଦବା।
ନାତୁଣୀ ଲୋ ନାତୁଣୀ, ରଜ ସଜ ହେଲୁଣି, ଆଲୋ ପିନ୍ଧିଛୁ ତୁ ନୂଆ ଜାମା, ଆ ଗୋଟେ ଦେବି ଚୁମା। ପିନ୍ଧିଛୁ ତୁ ନୂଆ ଜାମା, ଆ ଗୋଟେ ଦେବି ଚୁମା, ତୁ ପରା ମୋର ଗେହ୍ଲା ନାତୁଣୀ, ଆଲୋ ବାୟାଣୀ।
ହେ ଅଜା, ହେ ଅଜା, ହେ ଅଜା, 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 ହେ ଅଜା, ଆସିଛି ତ ରଜ, ଆଜି କରିବି ମଜା, ଆଇ ଅନେଇଛି ଯା ଖାଇ।
ଚାଲ, ଏବେ ତାହେଲେ ଗୋଟେ ଏଇ ପୁଚି ଖେଳର ଜୋଶ ସହିତ ଗୋଟେ ଧମାକେଦାର ପରଫର୍ମାନ୍ସ ଦେଖିବା।
ହାତରେ ସୁନ୍ଦରୀ ରାଜା ସୁନ୍ଦରୀ ରାଜା ସୁନ୍ଦରୀ ରାଜା ସୁନ୍ଦରୀ ସଜ କରିଦେଲେ ଭାଉଜ ରାଣୀ ମଲ୍ଲି ଗଜରା ବେଣୀ ଟିପେ ଚନ୍ଦନ ଘୋରି ମୁଁ କାଳେ। ରାଜା ସୁନ୍ଦରୀ ରାଜା ସୁନ୍ଦରୀ ରାଜା ସୁନ୍ଦରୀ ରାଜା ସୁନ୍ଦରୀ।
ରଶ୍ମିତା ଆଣ୍ଡ ବିଜ୍ଞାନୀ ଆଉ ସୌମ୍ୟଶ୍ରୀ।
ଆଜ୍ଞା ସାର୍।
ତିନି ଜଣଙ୍କର ଚେଷ୍ଟା ତ ବହୁତ ସୁନ୍ଦର ଥିଲା। ବିଜ୍ଞାନୀ, I am really very sorry. ତମେ ବହୁତ ହି ସୁଇଟ୍, ବହୁତ ହି କ୍ୟୁଟ୍, କିନ୍ତୁ ତମେ ମୋତେ ପ୍ରମିସ୍ କର ନେକ୍ସଟ ଇୟର୍ ତମେ ଆହୁରି ନିଜକୁ ଗ୍ରୁମ୍ ପ୍ରିପେୟାର କରିକି ଆସିବ।
ଠିକ୍ ଅଛି ସାର୍।
ସିଓର ତ? ଯାହା ଯାହା ଲାକୁନା ରହିଯାଇଛି ତମେ କରିବ, ଓକେ?
Sure, sir. Sure sir.
Soumyashree, ତମ ପାଖରେ ବହୁତ ହି ଗୋଟେ ସୁନ୍ଦର ଟ୍ୟାଲେଣ୍ଟ ଅଛି। ଏତେ ଜଲ୍ଦି ଛୁଞ୍ଚି ଭିତରେ ସୂତା ପଶେନି, ବହୁତ ଟାଇମ୍ ଲାଗେ। ବହୁତ ହି ତାକୁ ସ୍ମାର୍ଟଲି ଆଉ ବଢ଼ିଆ ୱେରେ ତାକୁ କମ୍ପ୍ଲିଟ୍ କଲ। ତମ ଭିତରେ ବି ସ୍ପାର୍କ ଅଛି, ତମ ଭିତରେ ବି ସେ ପୋଟେନ୍ସିଆଲ ଅଛି, ଆମକୁ ଟିକେ ସମୟ ଦରକାର। ଓକେ, ତମେ ଷ୍ଟାଣ୍ଡ ବାଇରେ ରହୁଛ।
ଆଜ୍ଞା ସାର୍।
କମିଂ ଟୁ ରଶ୍ମିତା। ରଶ୍ମିତା, ମୋତେ ତମର ସବୁଠୁ ଭଲ ଲାଗିଲା ତମର ଗୋଟେ କ୍ୱାଲିଟି, ସେଟା ହେଉଛି ଇନଷ୍ଟାଣ୍ଟଲି ଯେଉଁ ସିଚୁଏସନଟାକୁ ତମେ ସ୍ମାର୍ଟଲି ହ୍ୟାଣ୍ଡେଲ୍ କଲ ଆଣ୍ଡ ତମ ପ୍ରେଜେନ୍ସ, ତମେ ବହୁତ ହି ପ୍ରମିସିଂ ଲାଗୁଛ, ବହୁତ ହି ଗ୍ରେସଫୁଲ୍ ଲାଗୁଛ। ସୋ ଆମ ତିନି ଜଣଙ୍କ ତରଫରୁ you are selected for the gala round. Congratulation.
Congratulations.
କିଏ ହବ ରଜ ସୁନ୍ଦରୀ, କିଏ ହବ ରଜ ସୁନ୍ଦରୀ, ବୋଲଲ କିଏ ହବ ରଜ ସୁନ୍ଦରୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।